ନମସ୍କାର, ଛୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅନୁଗୁଳ ଜିଲ୍ଲା ପରଙ୍ଗ ଡ୍ୟାମ୍ରେ ମାଛ ମଡ଼କ, ପାଣିରେ ମରି ଭାସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଚିନ୍ତାରେ ନିଲାମ ନେଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। 60 ଲକ୍ଷ ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ, ଏବେ କାରଖାନାର କେମିକାଲ ଜଳ ଯୋଗୁଁ ମାଛ ମରୁଥିବା ଅଭିଯୋଗ। ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ଅସଦାଚରଣ, ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆଣି ଶିକ୍ଷାନୁଷ୍ଠାନ ଫାଟକ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ। ପୀଡ଼ିତା ଛାତ୍ରୀଙ୍କୁ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟକୁ ନେଲାବେଳେ ପୋଲିସ ସହ ଧସ୍ତାଧସ୍ତି। ଇ କେୱାଇସି କରିନଥିଲେ କାଲିଠୁ ମିଳିବନି ରାସନ। ଆଜି ଇ କେୱାଇସି ଅପଡେଟ୍ର ଶେଷ ଦିନ। 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ କରିନାହାନ୍ତି ଇ କେୱାଇସି। ଜାଲରେ ପଡ଼ିଲା ବଉଳା କୁମ୍ଭୀର। 3 ଘଣ୍ଟାର କସରତ ପରେ 12 ଫୁଟର କୁମ୍ଭୀର ଉଦ୍ଧାର। ସୁରକ୍ଷିତ ଭାବେ ଡାଙ୍ଗମାଳ ରେଞ୍ଜରେ ଛାଡ଼ିଲା ବନ ବିଭାଗ। ବିଳମ୍ବିତ ରାତିରେ ଗାଁ ପୋଖରୀରେ କୁମ୍ଭୀରକୁ ବୁଲୁଥିବା ଦେଖିଥିଲେ ଗାଁ ଲୋକେ। ଦିନେ ସ୍ୱାସ୍ଥ୍ୟକର୍ମୀ ଭାବି କରୁଥିଲେ ମାଓବାଦୀଙ୍କ ଚିକିତ୍ସା, ଏବେ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ରକ୍ତଭଣ୍ଡାରକୁ ଯୋଗାଉଛନ୍ତି ସୁରକ୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ଅନୁଗୁଳ ଜିଲ୍ଲାର ପରଙ୍ଗ ଡ୍ୟାମ୍ରେ ମାଛ ମଡ଼କ। ଡ୍ୟାମ୍ରେ ମରି ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଡ୍ୟାମ୍ରେ ଥିବା ଛୋଟ ମାଛଠୁ ନେଇ ବଡ଼ ବଡ଼ ମାଛ ଯାଏଁ ସବୁ ମରି ପାଣିରେ ଭାସୁଛନ୍ତି। ମାଛ ମଡ଼କ ଦେଖି ଚିନ୍ତାରେ ନିଲାମ ନେଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପରଙ୍ଗ ପଞ୍ଚାୟତର ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ କରି ଡ୍ୟାମ୍ରେ 60 ଲକ୍ଷ ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ। ଲକ୍ଷ୍ୟ ଥିଲା କି ଦି ପଇସା ରୋଜଗାର ହେବ, ଗୁଜୁରାଣ ମେଣ୍ଟାଇବା ସହ ନିଜେ ସ୍ୱାବଲମ୍ବୀ ହେବେ। କିନ୍ତୁ ଦାଉ ସାଧିଲା କଳକାରଖାନାର କେମିକାଲ ଜଳ। ନିକଟରେ ଥିବା ଏକ ଘରୋଇ ଇସ୍ପାତ କମ୍ପାନୀର କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ କେମିକାଲକୁ ଡ୍ୟାମ୍ ପାଣିରେ ଛାଡ଼ିବା ଦ୍ୱାରା ମାଛ ମରୁଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ସେପଟେ ମହିଳାଙ୍କ ଅଭିଯୋଗ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରଶାସନର ପ୍ରତିଶ୍ରୁତି ପରେ ବାଲି ସତ୍ୟାଗ୍ରହ ପ୍ରତ୍ୟାହୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବୈତରଣୀ ନଦୀର କରଗୋଳା ଘାଟରୁ ବାଲି ଲୁଟ୍ ପ୍ରତିବାଦରେ 7 ଦିନ ଧରି ଚାଲିଥିଲା ସତ୍ୟାଗ୍ରହ। ଆନନ୍ଦପୁର ବିଧାୟକ, ଉପଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ଆନ୍ଦୋଳନରୁ ଉଠିଛନ୍ତି ଧାରଣାକାରୀ। ଗଜା ଧାନ ଦେଖି କାନ୍ଦୁଛି ଚାଷୀ। ଅମଳ ହୋଇ ଘରକୁ ଆସିବା ସମୟରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବର୍ଷଯାକର ପରିଶ୍ରମ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ ଚାଷୀ ଏବେ ଫସଲ ନଷ୍ଟ ଭଳି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ବାତ୍ୟା ମେନ୍ଥାର ପ୍ରଭାବ ଏବେ ଧାନ ବିଲରେ ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶର ନାରାସାପୁର ଦେଇ ବାତ୍ୟା ଅତିକ୍ରମ କରିଥିଲେ ବି ଏହାର ପ୍ରଭାବ ଓଡ଼ିଶା ଉପକୂଳ ଉପରେ ପଡ଼ିଛି। ତେଣୁ ଚିଲିକା ଟାପୁ ଭିତରେ ଥିବା କୃଷ୍ଣପ୍ରସାଦ ବ୍ଲକ ବି ଭୀଷଣ ଭାବେ ପ୍ରଭାବିତ ହୋଇଛି। ନଷ୍ଟ ହୋଇଥିବା ଧାନ ଫସଲକୁ ପାଣିରୁ ଛାଣି ଆଣିବାରେ ଏବେ ବ୍ୟସ୍ତ ଚାଷୀ। ସମ୍ପୂର୍ଣ୍ଣ ଭାବେ ଆଉ ଫସଲ ଆଦାୟ ହୋଇନପାରିଲେ ବି ଆଂଶିକ ଭାବେ ଅମଳ ପାଇଁ ଏବେ ଆଶା ରଖିଛନ୍ତି ଚାଷୀ। ଏନେଇ ଖବର ବାଜିବା ପରେ ତତ୍ପର ହୋଇଛନ୍ତି ଅଧିକାରୀ। ରାଜସ୍ୱ ଓ କୃଷି ଅଧିକାରୀଙ୍କୁ ପଠାଇ ଚାଷୀର ସମସ୍ୟା ବୁଝିବା ସହ କ୍ଷୟକ୍ଷତିର ଆକଳନ କରିଛନ୍ତି। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ରାୟଗଡ଼ା ଜିଲ୍ଲା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷା ଅନୁଷ୍ଠାନର ଅଧ୍ୟାପକଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ପ୍ରତିବାଦ କରି ଶିକ୍ଷାନୁଷ୍ଠାନ ଫାଟକ ଆଗରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଶିକ୍ଷା ଅନୁଷ୍ଠାନରେ ଗତ 2 ଦିନ ତଳେ ଗଣିତ ଅଧ୍ୟାପକ ପ୍ରଦୀପ କୁମାର ତ୍ରିପାଠୀଙ୍କ ନାଁରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଅନୁଷ୍ଠାନ ପକ୍ଷରୁ ଏହି ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଇଥିବା ବେଳେ ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ କରିଛନ୍ତି ସମସ୍ତ ଛାତ୍ରଛାତ୍ରୀ। ପୂର୍ବରୁ ମଧ୍ୟ ପ୍ରାଧ୍ୟାପକଙ୍କ ଏଭଳି ଅନୈତିକ ଘଟଣାରେ ସମ୍ପୃକ୍ତ ଥିଲେ ଏବଂ ଅନୁଷ୍ଠାନର ପରୀକ୍ଷା ଦାୟିତ୍ୱ ତୁଲାଉଥିବା ଯୋଗୁଁ ଭୟରେ କେହି ମୁହଁ ଖୋଲୁନଥିବା ଅଭିଯୋଗ କରିଛନ୍ତି କିଛି ଛାତ୍ରୀ। ତୁରନ୍ତ ସେହି ପ୍ରାଧ୍ୟାପକଙ୍କୁ ବଦଳି କରିବା ସହ ଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ନେଇ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ନିଜ ଉପରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟାପକ। ଅଜାଣତରେ ଏପରି କିଛି ଘଟଣା ଘଟିଯାଇଥାଇପାରେ ବୋଲି କହିଛନ୍ତି। ସେପଟେ ପୀଡ଼ିତାଙ୍କୁ ଜୋର ଜବରଦସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପୋଲିସ ନେଇଥିବା ବେଳେ ପୋଲିସ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳରେ ରାୟଗଡ଼ା ତହସିଲଦାର ଓ ଏସ୍ଡିପିଓ ଉପସ୍ଥିତ ଥିଲାବେଳେ ବହୁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବିଦ୍ୟୁତ ଯନ୍ତ୍ରୀଙ୍କୁ ମାଡ଼, ଥାନା ଆଗରେ କର୍ମଚାରୀଙ୍କ ଧାରଣା। ରାସ୍ତା ଉପରୁ ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର ପାଇଁ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହେଲେ ବିଦ୍ୟୁତ ବିଭାଗର ଖୋର୍ଦ୍ଧା ବାଘମାରୀ ସେକ୍ସନ ଯନ୍ତ୍ରୀ ଓ କର୍ମଚାରୀ। ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର ପାଇଁ ସର୍ଭେ କରିବାକୁ ଯାଇଥିବା ବେଳେ ପୋଡ଼ାଡିହ ଗ୍ରାମରେ କିଛି ବ୍ୟକ୍ତି ଯନ୍ତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏ ସମ୍ପର୍କରେ ବାଘମାରୀ ଥାନାରେ ଅଭିଯୋଗ କରିଛନ୍ତି ଯନ୍ତ୍ରୀ ଓ କର୍ମଚାରୀ। କିନ୍ତୁ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ବାଘମାରୀ ସେକ୍ସନର ସମସ୍ତ କର୍ମଚାରୀ ଏକାଠି ହୋଇ ଆକ୍ରମଣକାରୀଙ୍କୁ ଗିରଫ କରିବା ସହ ସୁରକ୍ଷା ଦାବି କରିଛନ୍ତି।
ଖୁବ୍ ଶୀଘ୍ର ବନ୍ଧା ହେବେ ସାର୍ପ ସୁଟର କୁରୁପତି ଓ ଉମା ବିଶୋଇ। ପୀତବାସ ହତ୍ୟାକାଣ୍ଡ ମାମଲାର ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଜୋରଦାର ଉଦ୍ୟମ ଚଳାଇଛି ପୁଲିସ। ଦୁଇ କର୍ପୋରେଟରଙ୍କ ସମେତ 5 ଜଣଙ୍କୁ ମାରାଥନ ଜେରା କରୁଛି ବ୍ରହ୍ମପୁର ପୁଲିସ। ହେଲେ ଏବେ ବି ଫେରାର ଅଛନ୍ତି କୁରୁପତି ଓ ଉମା। ଅନ୍ୟପକ୍ଷରେ ସୁଦର୍ଶନ ଜେନାଙ୍କୁ ପୁଣି ଥରେ ଜେରା କରୁଛି ପୁଲିସ। ସିସିଟିଭିରେ କଏଦ ହେଲା ବାଇକ୍ ଚୋରି। କୋରାପୁଟର ବୈପାରିଗୁଡ଼ାରୁ ଆସିଛି ଏହି ଖବର। ଦିନକୁ ଦିନ ବୈପାରିଗୁଡ଼ା ବ୍ଲକରେ ବାଇକ୍ ଚୋରି ବଢ଼ିବାରେ ଲାଗିଛି। 13 ଦିନ ଭିତରେ ତିନୋଟି ବାଇକ୍ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତିରେ ମଧ୍ୟ ଦଶମନ୍ତପୁର ପଞ୍ଚାୟତର ପାଟ୍ରେଗୁଡ଼ା ଗାଁର ସାଗର ବାରିକଙ୍କ ବାଇକ୍ ଚୋରି ହୋଇଥିବା ବେଳେ ବୈପାରିଗୁଡ଼ା ଥାନାରେ ଏତଲା ଦିଆଯାଇଛି। ଭଡ଼ା ଘର ଆଗରେ ସବୁଦିନ ଭଳି ଗାଡ଼ି ରଖୁଥିବା ବେଳେ ଗତକାଲି ଗାଡ଼ିକୁ ପାଇନଥିଲେ। ଏହାପରେ ଘର ମାଲିକଙ୍କ ସିସିଟିଭି କ୍ୟାମେରା ଫୁଟେଜ ଚେକ୍ କରିବା ପରେ ସାମ୍ନାକୁ ଆସିଲା ବାଇକ୍ ଚୋରିର ଦୃଶ୍ୟ। ଦୁଇ ଦୁର୍ବୃତ୍ତ ବିଳମ୍ବିତ ରାତିରେ ବାଇକ୍ ଚୋରି କରି ନେଇଥିବା ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି ବୈପାରିଗୁଡ଼ା ପୋଲିସ। ନବମ ଶ୍ରେଣୀ ଛାତ୍ରୀ ନିର୍ମାଣ କଲେ ଅତ୍ୟାଧୁନିକ ଡଙ୍ଗା ଟାଇଟାନିକ୍ 2.0। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏହି ଡଙ୍ଗା ନଦୀରେ ବୁଡ଼ିବନି। ଏଭଳି ଏକ ଡଙ୍ଗାର ମଡେଲ ତିଆରି କରିଛନ୍ତି ଆଦିବାସୀ ଅଞ୍ଚଳର ଝିଅ ଲଳିତା ଖିଲ। ଲଳିତା ଜଣେ ମେଧାବୀ ଛାତ୍ରୀ। ସେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଦୋରାଗୁଡ଼ା ପଞ୍ଚାୟତର ଆର୍ଏସ୍ସି 6 ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ପୂର୍ବରୁ ବାଲ ବିଜ୍ଞାନ ମେଳାରେ ମନୋନୀତ ହୋଇ ପୁରସ୍କୃତ ମଧ୍ୟ ହୋଇଛନ୍ତି ଲଳିତା। ବର୍ତ୍ତମାନ ଟାଇଟାନିକ୍ 2.0 ଓଡ଼ିଶା ନାମକ ଏକ ଅତ୍ୟାଧୁନିକ ଡଙ୍ଗା ନିର୍ମାଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏବଂ ଭୋପାଳରେ ହେବାକୁ ଥିବା ରାଷ୍ଟ୍ରୀୟ ବାଲ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଛନ୍ତି। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଖେଳିବା ସମୟରେ ଭାଙ୍ଗିଲା ଛାତ୍ରଙ୍କ ହାତ, କିନ୍ତୁ ଚିକିତ୍ସା କରିବାକୁ ନେଲେନି କ୍ରୀଡ଼ା କର୍ତ୍ତୃପକ୍ଷ। ପୁଅର ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପକାଇ ଡାକ୍ତରଖାନା ଆଣିଥିଲେ ମା। ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଜ୍ୟୋତିକାନ୍ତ ଭୋଇଙ୍କୁ ନିଲମ୍ବନ ଆଦେଶ। ଜାଲରେ ପଡ଼ିଲା ବଉଳା କୁମ୍ଭୀର। ଦୀର୍ଘ 3 ଘଣ୍ଟାର କସରତ ପରେ ସୁରକ୍ଷିତ ଭାବେ 12 ଫୁଟର କୁମ୍ଭୀରକୁ ଉଦ୍ଧାର କରିଛନ୍ତି ବନ ବିଭାଗ। କୁମ୍ଭୀରକୁ ଡାଙ୍ଗମାଳ ରେଞ୍ଜରେ ଛଡ଼ାଯିବା ନେଇ ବନ ବିଭାଗର ସୂଚନା ଦେଇଛି। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଅଳଭା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗାଁରେ ଥିବା ପୋଖରୀରେ କୁମ୍ଭୀର ବୁଲୁଥିବା ଦେଖିଥିଲେ ଲୋକେ। ଆଜି ସକାଳୁ କୁମ୍ଭୀରକୁ ଦେଖିବା ପାଇଁ ପୋଖରୀ କୂଳରେ ଗ୍ରାମବାସୀ ଭିଡ଼ ଜମାଇଥିଲେ। କୁମ୍ଭୀରଟି ମାଛ ଖାଇବା ପାଇଁ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ଉଠି ଆସି ପୋଖରୀ ମଧ୍ୟରେ ପଶିଯାଇଥିଲା। ବ୍ରାହ୍ମଣୀରେ କୁମ୍ଭୀର ଆତଙ୍କ ଲାଗି ରହିଥିବା ବେଳେ ଏବେ କୁମ୍ଭୀର ଗାଁ ମୁହାଁ ହେବା ନେଇ ଆତଙ୍କିତ ଲୋକେ। ଫ୍ରିଜ୍ରୁ ନାଗ ସାପ ଉଦ୍ଧାର। କାକଟପୁର ବ୍ଲକ କୁଣ୍ଡେଇ ଗାଁର ନୃସିଂହ ପ୍ରଧାନଙ୍କ ଘର ଫ୍ରିଜ୍ରୁ ଉଦ୍ଧାର ହୋଇଛି ସାପ। ଆଶ୍ଚର୍ଯ୍ୟଜନକ ଭାବେ ଫ୍ରିଜ୍ ଭିତରେ ଥିବା ବରଫ ଟ୍ରେ ଭିତରେ ରହିଥିଲା ନାଗସାପ। ସାପ ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ବରଫ ଟ୍ରେରୁ ନାଗସାପକୁ ଅଧଘଣ୍ଟାର ଚେଷ୍ଟା ପରେ ଉଦ୍ଧାର କରାଯାଇଥିଲା। ଏହାପରେ ସାପଟିକୁ ସୁରକ୍ଷିତ ସ୍ଥାନରେ ନେଇ ଛଡ଼ାଯାଇଛି। ଦିନେ ଥିଲେ ସେ ମାଓବାଦୀଙ୍କ ଡାକ୍ତର। କାନ୍ଧରେ ସ୍ୱୟଂଚାଳିତ ବନ୍ଧୁକ ସହ ସ୍ତେତ ପକାଇ ଘଞ୍ଚ ଜଙ୍ଗଲରେ ବୁଲୁଥିଲେ। ଜଙ୍ଗଲରେ ଅସୁସ୍ଥ ଅବା ଏନକାଉଣ୍ଟରରେ ଆହତ ମାଓବାଦୀଙ୍କ ଚିକିତ୍ସା କରୁଥିଲେ। ସେହି କୁଖ୍ୟାତ ମାଓ କମାଣ୍ଡର ଏବେ ଡାକ୍ତରଖାନାରେ କାର୍ଯ୍ୟରତ। ରକ୍ତର ହୋଲି ଖେଳୁଥିବା ମାଓ ନେତା ଏବେ ରକ୍ତ ଭଣ୍ଡାରର ରକ୍ଷକ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତ ଭଣ୍ଡାରକୁ ସୁରକ୍ଷା ଯୋଗାଉଛନ୍ତି ମାଓ ଡାକ୍ତର ଭାବେ ପରିଚିତ ଧନଞ୍ଜୟ ଗୋପ ଉର୍ଫ ସୁଧୀର। ମାଓ ସଂଗଠନରେ ବେଶ ପରିଚିତ ସୁଧୀର, କାରଣ ଓଡ଼ିଶାର ଏକମାତ୍ର ବଙ୍ଗୀୟ କ୍ୟାଡର ଭାବେ ସେ କାମ କରୁଥିଲେ। 2005ରୁ 2019 ଯାଏ 14 ବର୍ଷ ଧରି ମାଓ ସଂଗଠନରେ କାମ କରିବା ପରେ ଆତ୍ମସମର୍ପଣ କଲେ। ନିକଟରେ ବସ୍ତରଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ନିଜ ଅନୁଭୂତି ଜଣାଇଥିଲେ ଧନଞ୍ଜୟ ଓ ସାଥୀ ରମା ପଡ଼ିଆମି ଓର୍ଫ ଦିନେଶ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହୋଇଛି କଳାକାରଙ୍କ ଫର୍ମ ଆବେଦନ। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହେବା ପରେ ଅକ୍ଟୋବର 18ରୁ କଳାକାରଙ୍କ ଆବେଦନ ପତ୍ର ଗ୍ରହଣ କରାଯାଉଛି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବା ସହ କଳାକାର ଇମେଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରୁଛନ୍ତି। ନଭେମ୍ବର 3 ଆବେଦନର ଶେଷ ତାରିଖ ହୋଇଥିବା ବେଳେ ନଭେମ୍ବର 15 ତାରିଖ ମଧ୍ୟରେ କଳାକାର ଚୟନ ଫଳାଫଳ ଘୋଷିତ ହେବା ନେଇ ଜଣାପଡ଼ିଛି। ଆଜି ଅଁଳା ନବମୀ, ଚଳଚଞ୍ଚଳ ସାକ୍ଷୀ ଗୋପାଳ। ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଆଜି ମା ରାଧାରାଣୀ ଓଡ଼ିଆଣୀ ବେଶରେ ବାଙ୍କ ଚାହାଣୀରେ ଦର୍ଶନ ଦେଉଛନ୍ତି। ସେହିପରି ପ୍ରଭୁ ସାକ୍ଷୀ ଗୋପାଳ ନଟବର ବେଶରେ ଭକ୍ତକୁ ଦର୍ଶନ ଦେଉଛନ୍ତି। ମନ୍ଦିର ଭିତରେ ମା ରାଧାରାଣୀ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ଦର୍ଶନ କରିବା ସହ ରାଧା ମାଙ୍କର ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ଅଁଳା ନବମୀରେ ଶ୍ରଦ୍ଧାଳୁମାନେ ରାଧାଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରୁଛନ୍ତି। କଟକ ଜିଲ୍ଲା ନିଆଳି ନୂଆଗାଁ ସ୍ଥିତ ରାଧାକାନ୍ତ ମଠରେ ରାଧାପାଦ ଦର୍ଶନ ପାଇଁ ସକାଳୁ ଲାଗିଛି ଭକ୍ତଙ୍କ ଭିଡ଼। ଅଁଳା ନବମୀରେ ରାଧାଙ୍କ ଓଡ଼ିଆଣୀ ବେଶ ଦେଖିବା ପାଇଁ ଶହ ଶହ ଭକ୍ତ ସମାଗମ ହୋଇଛି। ଏହାକୁ ଦୃଷ୍ଟିରେ ରଖି ମଠ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।